ଭାରତ ଓ ସାଉଥ ଆଫ୍ରିକା ଟି-୨୦ ସିରିଜ ପାଇଁ ପୁଣି ଶାମିଙ୍କୁ ଅଣଦେଖା। ଏହି ୫ ଖେଳାଳିଙ୍କ କ୍ୟାରିୟରରେ ପଡିଲା ପୂର୍ଣ୍ଣଛେଦ। ତେବେ ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ଅବସ୍ଥାରୁ ସୁସ୍ଥ ହେବା ପରେ ଦଳକୁ ଫେରିଛନ୍ତି। ଶୁଭମନ ଗିଲଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇ ଉପ-ଅଧିନାୟକ ନିଯୁକ୍ତି କରାଯାଇଛି। ତଥାପି ଫିଟନେସ୍ ପରୀକ୍ଷାରେ ପାସ୍ କରିବା ପରେ ହିଁ ଗିଲ୍ ଏହି ସିରିଜରେ ଖେଳିବେ। ତଥାପି କିଛି ଖେଳାଳି ଅଛନ୍ତି, ଯେଉଁମାନେ ପୁଣି ଥରେ ଚୟନକର୍ତ୍ତାଙ୍କ ଦ୍ୱାରା ଅଣଦେଖା କରାଯାଉଛି। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ଶାମିଙ୍କୁ ଚୟନକର୍ତ୍ତାମାନେ ପୁଣି ଥରେ ଅଣଦେଖା କରିଛନ୍ତି। ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ପାଇଁ ମନୋନୀତ ଦଳରେ ତାଙ୍କୁ ସାମିଲ କରାଯାଇ ନଥିଲା। ଶାମିଙ୍କୁ ଶେଷ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ସମୟରେ ଭାରତୀୟ ଦଳରେ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ପାଇଁ ମନୋନୀତ ୧୫ ଜଣିଆ ଦଳରୁ ରିଙ୍କୁ ସିଂଙ୍କୁ ମଧ୍ୟ ବାଦ ଦିଆଯାଇଛି। ଅଷ୍ଟ୍ରେଲିଆ ଗସ୍ତ ପାଇଁ ରିଙ୍କୁଙ୍କୁ ଦଳରେ ସାମିଲ କରାଯାଇଥିଲା, କିନ୍ତୁ ସେ କେବଳ ଗୋଟିଏ ମ୍ୟାଚ୍ ଖେଳିଥିଲେ। ରିଙ୍କୁଙ୍କୁ ବାଦ ଦେବା ନିଷ୍ପତ୍ତି ନିଶ୍ଚିତ ଭାବରେ ଟିକେ ଆଶ୍ଚର୍ଯ୍ୟଜନକ। ନୀତୀଶ କୁମାର ରେଡ୍ଡୀଙ୍କୁ ମଧ୍ୟ ଟି-୨୦ ଦଳରୁ ବାଦ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ଆଘାତରୁ ସୁସ୍ଥ ହେବା ପରେ ଦଳକୁ ଫେରିଛନ୍ତି, ଯାହା କାରଣରୁ ନୀତୀଶଙ୍କୁ ଦଳରୁ ବାଦ ଦିଆଯାଇଛି। ନୀତୀଶଙ୍କ ପ୍ରଦର୍ଶନ ସମ୍ପ୍ରତି ଖରାପ ରହିଛି, ଯାହା କାରଣରୁ ଚୟନକର୍ତ୍ତାମାନେ ଏଥର ତାଙ୍କ ଉପରେ ଭରସା ଦେଖାଇ ନାହାନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକଦିବସୀୟ ମ୍ୟାଚରେ ବ୍ୟାଟରେ ସେନସେସନ ହୋଇଥିବା ଋତୁରାଜ ଗାଏକ୍ୱାଡ ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜରେ ଚୟନକର୍ତ୍ତାଙ୍କ ବିଶ୍ୱାସ ଜିତିବାରେ ବିଫଳ ହୋଇଛନ୍ତି। ୧୫ ଜଣିଆ ଦଳରେ ଋତୁରାଜଙ୍କୁ ସାମିଲ କରାଯାଇ ନଥିଲା। ଘରୋଇ କ୍ରିକେଟ ଏବଂ ଭାରତ ଏ ପାଇଁ ଋତୁରାଜ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତଥାପି ଏହା ସତ୍ତ୍ୱେ ତାଙ୍କୁ ଟି-୨୦ ଦଳରେ ସାମିଲ କରାଯାଇ ନାହିଁ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ପାଇଁ ରିଷଭ ପନ୍ତଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇ ନାହିଁ। ଏକଦିବସୀୟ ପାଇଁ ମନୋନୀତ ହେବା ପରେ ରିଷଭ ପନ୍ତଙ୍କୁ ଟି-୨୦ରେ ମଧ୍ୟ ନିଜର ବ୍ୟାଟିଂ ଦେଖାଇ ଚମକ ଦେଖାଇବାର ସୁଯୋଗ ମିଳିବ ବୋଲି ବିଶ୍ୱାସ କରାଯାଇଥିଲା। ତଥାପି ରିଷଭ ପନ୍ତଙ୍କୁ ଟି-୨୦ ଦଳକୁ ଫେରିବା ପାଇଁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିବ।